ନବମ ଶ୍ରେଣୀର ମୋର ପ୍ରିୟ ଛାତ୍ରଛାତ୍ରୀମାନେ, ଆଜି ଆମେ ସଂସ୍କୃତ ବହିର ନୀତିମଞ୍ଜରୀର ଶ୍ଳୋକ 16 ପଢ଼ିବାକୁ ଯାଉଛେ। ତେବେ ସର୍ବପ୍ରଥମେ ଆମେ ଏହି ଶ୍ଲୋକଟିକୁ ସ୍ପଷ୍ଟ ଉଚ୍ଚାରଣ କରି ଆବୃତ୍ତି କରିନେବା। ଭେଦଭାବଂ ପରିତ୍ୟଜ୍ୟ ଜାତି ଧର୍ମାଦିହେତୁକମ୍ ସହାବସ୍ଥାନମେକତ୍ର କର୍ତ୍ତବ୍ୟଂ ଶାନ୍ତିକାମିଭିଃ। ଏବେ ଏଥିରେ ଥିବା ସନ୍ଧି ବିଚ୍ଛେଦକୁ ଜାଣିବା। ସହାବସ୍ଥାନମେକତ୍ର, ସହ ଯୁକ୍ତ ଅବସ୍ଥାନମ ଯୁକ୍ତ ଏକତ୍ର। ଭେଦଭାବଂ ଅର୍ଥ ବୁଝିବା। ଭେଦଭାବକୁ, ପରିତ୍ୟଜ୍ୟ ପରିତ୍ୟାଗ କରି ବା ଛାଡ଼ି, ଜାତି ଅର୍ଥାତ୍ ଜାତି, ଧର୍ମାଦି ହେତୁକମ୍ ଧର୍ମ ଆଦି ଦୃଷ୍ଟିରୁ, କର୍ତ୍ତବ୍ୟଂ କର୍ତ୍ତବ୍ୟ, ଶାନ୍ତିକାମିଭିଃ ଶାନ୍ତି କାମନା କରୁଥିବା ଲୋକମାନଙ୍କର, ସହାବସ୍ଥାନମେକତ୍ର ଏକାଠି, ଏକତ୍ର ମାନେ ଏକାଠି, ସହାବସ୍ଥାନମ ଅର୍ଥାତ୍ ପରସ୍ପର ମଧ୍ୟରେ ହିଂସାହୀନ ହୋଇ ଶାନ୍ତିରେ ବାସ କରିବା। ତେବେ ଏହି ଶ୍ଲୋକଟିର ଅନ୍ୱୟ ଏହିଭଳି ଭାବରେ: ଜାତି ଧର୍ମାଦି ହେତୁକଂ ଭେଦଭାବଂ ପରିତ୍ୟଜ୍ୟ ଶାନ୍ତିକାମିଭିଃ ଏକତ୍ର ସହବସ୍ଥାନଂ କର୍ତ୍ତବ୍ୟମ୍। ଅର୍ଥାତ୍ ଜାତି ଧର୍ମ ଆଦି ଦୃଷ୍ଟିରୁ ଭେଦଭାବକୁ ପରିତ୍ୟାଗ କରି ଶାନ୍ତି କାମନା କରୁଥିବା ଲୋକମାନେ ଏକାଠି ବାସ କରିବା ଉଚିତ। ତେବେ ଏହି ଶ୍ଲୋକଟିର ଭାବାର୍ଥ ଏହିଭଳି ଭାବରେ: ଜାତି ଧର୍ମ ଆଦି ଦୃଷ୍ଟିରୁ ଭେଦଭାବକୁ ପରିତ୍ୟାଗ କରି ଶାନ୍ତି କାମନା କରୁଥିବା ଲୋକମାନେ ଏକାଠି ପରସ୍ପର ମଧ୍ୟରେ ହିଂସାହୀନ ସୌହାର୍ଦ୍ଦ୍ୟପୂର୍ଣ୍ଣ ସୁସମ୍ପର୍କ ରଖି ଶାନ୍ତିରେ ବାସ କରିବା ଉଚିତ। ତେବେ ଏହି ଶ୍ଲୋକକୁ ଆଧାର କରି ଆମେ ଏକ ପ୍ରଶ୍ନ ଆଲୋଚନା କରିବା। ପ୍ରଶ୍ନଟି ହେଉଛି, ଶାନ୍ତିକାମିଭିଃ କିଂ କର୍ତ୍ତବ୍ୟମ୍? ଅର୍ଥାତ୍ ଶାନ୍ତି କାମନା କରୁଥିବା ଲୋକମାନଙ୍କର କର୍ତ୍ତବ୍ୟ କ'ଣ? ତେବେ ଶାନ୍ତି କାମନା କରୁଥିବା ଲୋକମାନଙ୍କର କର୍ତ୍ତବ୍ୟ କ'ଣ? ଜାତି ଧର୍ମ ଆଦି ଦୃଷ୍ଟିରୁ ଭେଦଭାବକୁ ପରିତ୍ୟାଗ କରି ଶାନ୍ତି କାମନା କରୁଥିବା ଲୋକମାନେ ଏକାଠି ପରସ୍ପର ମଧ୍ୟରେ ହିଂସାଚରଣ ନ କରି ସୌହାର୍ଦ୍ଦ୍ୟପୂର୍ଣ୍ଣ ସୁସମ୍ପର୍କ ରଖି ଶାନ୍ତିରେ ବାସ କରିବା ଉଚିତ। ଏହିଭଳି ବାସ କରିବା ହେଉଛି ଶାନ୍ତି କାମନା କରୁଥିବା ଲୋକମାନଙ୍କର କର୍ତ୍ତବ୍ୟ। ତେବେ ପିଲାମାନେ, ଆଶା କରୁଛି ତୁମମାନଙ୍କୁ ଏହି ଶ୍ଲୋକଟି ନିଶ୍ଚିତ ରୂପେ ବୁଝିଥିବ। ତେବେ ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବ ନାହିଁ ଏବଂ ପାଖରେ ଥିବା ବେଲ୍ ବଟନକୁ ମଧ୍ୟ କ୍ଲିକ୍ କରିବ ଏବଂ ସେୟାର କରିବ ନିଜ ସାଙ୍ଗସାଥିମାନଙ୍କ ସହିତ। ଯଦି କିଛି ଅସୁବିଧା ଥାଏ କିମ୍ବା ଭଲ ଲାଗୁଥାଏ ମୋର ପାଠପଢ଼ା, ତେବେ ନିଶ୍ଚିତ ରୂପେ କମେଣ୍ଟସ୍ ଦେବ। ଧନ୍ୟବାଦ।